ମୁଁ ତାକୁ ଚିହ୍ନିନି। ବାସ୍, ଅଙ୍କଲ ଗାଁରେ ଛାଡ଼ିଦେବ, ତା ଅର୍ଥ ଆମ ଗାଁ ହେଇଥିବ। ମୁଁ କହିଲି, କୋଉ ସାହିରେ ବାପ? ନା, ଆମର କହନ୍ତି ବଡ଼ ସାହି। କାହାର? ନା, ପଣ୍ଡାଘର। ହଁ, କାହାର ହେଇଥିବ ଭାଇ, କିଏ ଜାଣିଛି? ଆମର ଧନ୍ଦା ଅଲଗା, ତାର ଧନ୍ଦା ଅଲଗା। ସେଠୁ 100 ମିଟର ଆସିଛି, ସେତିକି ସମୟରେ ଫୋନ୍ଟା ତାର କାନରେ ଲାଗିଥିଲା। 100 ମିଟର, 100 150 ମିଟର ଗଲା ପରେ ବୋଲେ, ଅଙ୍କଲ ରଖିଦିଅନ୍ତୁ, ଆମର ଲୋକ ଆସୁଛନ୍ତି। ମୁଁ କହିଲି, ଆରେ ମୁଁ ତ ଗାଁକୁ ଯିବି, ଚାଲ ଛାଡ଼ିଦେବି। ଚାଲ, ନାଇଁ, ରଖିଦିଅ, ଆମର ଲୋକ ଆସୁଛନ୍ତି। ମୁଁ ଗାଡ଼ି ରଖିଲା ପରେ ନ୍ୟୁଟ୍ରାଲ କଲି। ମୁଁ କହିଲି, ଆଉ ଏଥର ଯିବୁ ହେରିରେ? ସେ ବୋଲା, ହଁ ଯିବି ହେରି। ସେତିକି ସମୟରେ ଗୋଟେ ମୋ ଆଖି ଆଗରେ ଗୋଟେ ଚମକ ଗୋଟେ ଗଲା। ଚାକୁଟା ଆଣିଲେ ମୋ ବେକରେ ଲଗାଉଛି, ସେ ଚମକରେ ମୁଁ ହାତଟା ସେ ଚାକୁ ଉପରୁ ବୁଲେଇ ଦେଲି। ସେଥିରୁ ମୋର ଦୁଇଟା ଆଙ୍ଗୁଠି କଟିଯାଇଛି।
ଅଚିହ୍ନା ଲୋକକୁ ଲିଫ୍ଟ ଦେଉଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଖଣ୍ଡରା ଗ୍ରାମରେ ଜଣେ ବାଇକ୍ ଆରୋହୀଙ୍କୁ ଆକ୍ରମଣ ହୋଇଛି। ଉଦ୍ଧବ ପାଢ଼ୀ, ଯିଏ ନିଜ ଗାଁକୁ ଫେରୁଥିବା ସମୟରେ ଜଣେ ଯୁବକ ତାଙ୍କୁ ଲିଫ୍ଟ ମାଗିଥିଲା, ଲିଫ୍ଟ ଦେଇଥିଲେ। କିଛି ବାଟ ଗଲା ପରେ ସେଇ ଯୁବକ ଜଣକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଓହ୍ଲାଇବା ପରେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଆମ ସହିତ ଉଦ୍ଧବ ପାଢ଼ୀ ଅଛନ୍ତି, ଯିଏ କି ଲିଫ୍ଟ ଦେଇଥିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆକ୍ରମଣ ହୋଇଛି। ଦେଖନ୍ତୁ ଆଜ୍ଞା, କାଲି ରାତିର କେତେବେଳର ଘଟଣା, ଆପଣ କୋଉଠୁ କୋଉଠିକି ଫେରୁଥିଲେ, କ'ଣ ରହିଥିଲା ପୁରା ଘଟଣା?
ମୁଁ ହିଞ୍ଜିଳିକାଟରେ ଫୁଲ ଦେଇ 9ଟା 5 କିମ୍ବା 10 ଟାଇମ୍ ହେବ ମୁଁ ଘରକୁ ଫେରୁଥିଲି। ଯାହା ଯାବତୀୟ ଘରକୁ ପନିପରିବା ବା ସଉଦା ଧରି ଆସୁଥିଲି। ଖଣ୍ଡରା ଛକ ନିକଟରେ ଗୋଟେ 16-17 ବର୍ଷର ପିଲାଟେ ଓଦା ହେଇ ଠିଆ ହେଇଥିଲା। ହାତ ମାରିଲା, ବୋଲେ, ଅଙ୍କଲ ମୋତେ ଗାଁରେ ଛାଡ଼ିଦେବ କି? ମୁଁ ତାକୁ ଚିହ୍ନିନି। ବାସ୍, ଅଙ୍କଲ ଗାଁରେ ଛାଡ଼ିଦେବ, ତା ଅର୍ଥ ଆମ ଗାଁ ହେଇଥିବ। ମୁଁ କହିଲି, କୋଉ ସାହିରେ ବାପ? ନା, ଆମର କହନ୍ତି ବଡ଼ ସାହି। କାହାର? ନା, ପଣ୍ଡାଘର। ହଁ, କାହାର ହେଇଥିବ ଭାଇ, କିଏ ଜାଣିଛି? ଆମର ଧନ୍ଦା ଅଲଗା, ତାର ଧନ୍ଦା ଅଲଗା। ସେଠୁ 100 ମିଟର ଆସିଛି, ସେତିକି ସମୟରେ ଫୋନ୍ଟା ତାର କାନରେ ଲାଗିଥିଲା। 100 ମିଟର, 100 150 ମିଟର ଗଲା ପରେ ବୋଲେ, ଅଙ୍କଲ ରଖିଦିଅନ୍ତୁ, ଆମର ଲୋକ ଆସୁଛନ୍ତି। ମୁଁ କହିଲି, ଆରେ ମୁଁ ତ ଗାଁକୁ ଯିବି, ଚାଲ ଛାଡ଼ିଦେବି। ଚାଲ, ନାଇଁ, ରଖିଦିଅ, ଆମର ଲୋକ ଆସୁଛନ୍ତି। ମୁଁ ଗାଡ଼ି ରଖିଲା ପରେ ନ୍ୟୁଟ୍ରାଲ କଲି। ମୁଁ କହିଲି, ଆଉ ଏଥର ଯିବୁ ହେରିରେ? ସେ ବୋଲା, ହଁ ଯିବି ହେରି। ସେତିକି ସମୟରେ ଗୋଟେ ମୋ ଆଖି ଆଗରେ ଗୋଟେ ଚମକ ଗୋଟେ ଗଲା। ଚାକୁଟା ଆଣିଲେ ମୋ ବେକରେ ଲଗାଉଛି, ସେ ଚମକରେ ମୁଁ ହାତଟା ସେ ଚାକୁ ଉପରୁ ବୁଲେଇ ଦେଲି। ସେଥିରୁ ମୋର ଦୁଇଟା ଆଙ୍ଗୁଠି କଟିଯାଇଛି। ସେଇ ସମୟରେ ବେକରେ ଏଇଠି ଲାଗୁଥିଲା। ସେଇ ସମୟରେ ସେ କ'ଣ କହିଲା, ଶରୀର ପୁଅ ବୋଲି ଏଠି ଚାକୁ ଲଗାଇଲା ହେଇଥିଲା। ମୁଁ ହାତଟା ବୁଲେଇ ଦେଲି, ଚାକୁଟା ଉଠି ଏଇଠି ଲାଗିଲା, ଏଇଠୁ ଏପଟେ କଟିଯାଇଛି। କାଲି ମୋତେ ମାଡ଼ ହେଲା, ମୁଁ ତଳେ ପଡ଼ିଲି। ସେ ମୋ ପାଖରେ 5,000 ପାଖାପାଖି ଟଙ୍କା ଥିଲା, ମୋବାଇଲ ଗୋଟେ 15,000 ମୋବାଇଲ ଧରିଥିଲି, ଗାଡ଼ି ଥିଲା। ଯଦି ଚାହିଁଥାନ୍ତା ନେଇପାରିଥାନ୍ତା, ବଟ୍ ସେ ପଇସା ନେବା ଇରାଦାରେ କିଛି ନଥିଲା। ମୋତେ ମାରଣାନ୍ତକ ଆକ୍ରମଣ କରିବାରେ ହିଁ ତାର ପ୍ଲାନ୍ ଥିଲା।
କାହା ସହିତ ଶତ୍ରୁତା ରହିଥିଲା କି?
ଆଜ୍ଞା, ଆମର ଫୁଲ ବ୍ୟବସାୟ, ସମସ୍ତଙ୍କ ଭଲ ବ୍ୟବହାର କଲେ ମୋ ଘର ଚଳିବ। ପାଞ୍ଚ ଲୋକ ଭଲ ବ୍ୟବହାର କଲେ ଆମର ସମ୍ମାନ ବଢ଼ିବ। ଝଗଡ଼ା କରି ମିଳିବ କ'ଣ? ମୁଁ ଗୋଟେ ମେଳାପି ଲୋକ। ଯଦି କିଏ ମୋ ବିଷୟରେ କିଛି ଜାଣିବାକୁ ଚାହିଁବେ, ହିଞ୍ଜିଳିକାଟୁ ଫୁଲ ମାର୍କେଟରେ ସମସ୍ତଙ୍କୁ ମୋ ନାଁରେ ପଚାରିଦେବେ ଆଜ୍ଞା।
ନିହାତି ଭାବେ ଉଦ୍ଧବଙ୍କ ସ୍ତ୍ରୀ ଅଛନ୍ତି, ଯିଏକି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯାହାକି କହୁଥିଲେ ପୂର୍ବରୁ ସେଇ ଅଞ୍ଚଳରେ ଲାଇଟ୍ ନାହିଁ, ଯାହାଫଳରେ କି ଏଇ ଘଟଣା ଘଟିଲା। ଦେଖନ୍ତୁ ମ୍ୟାଡ଼ାମ, କ'ଣ ରହିଥିଲା ସେଇ ଆପଣଙ୍କର ଏ ଯୋଉ ସ୍ୱାମୀଙ୍କ ଘଟଣାରେ ଦେଖିଲେ, ଆପଣ କିଭଳି ଦେଖୁଛନ୍ତି?
ମାନେ ମୁଁ ଯାହା ଦେଖିଲି, ସେଇଠି ଲାଇଟ୍ ନାହିଁ। ମାନେ ମୋ ପୁଅ ଝିଅ ବି ଯିବା ଆସିବା କରୁଛନ୍ତି, ସମସ୍ତଙ୍କର ପୁଅ ଝିଅ ଯିବା ଆସିବା କରୁଛନ୍ତି। ଆଗକୁ ଏମିତି ଯଦି ହେଉଛି, ଆଗକୁ ଆମ ଝିଅମାନେ ବି ସେଫ୍ ନାହିଁ କି ପୁଅମାନେ ବି ମଧ୍ୟ ସେଫ୍ ନାହିଁ। ସେଥିପାଇଁ ମୁଁ ଚାହୁଁଛି, ଖଣ୍ଡରା ସରପଞ୍ଚ ଓ ସଭ୍ୟ ସମିତିକୁ କହିବାକୁ ଚାହୁଁଛି, ଖଣ୍ଡରାରେ ଲାଇଟ୍ ଲଗାଯାଉ, ଦ୍ୱିତୀୟ ଥର ଯେମିତି ଏପରି କିଛି ନ ହୁଏ। ଲିଫ୍ଟ କାହାକୁ ତ ଦବା, ମୁଁ ତ କହିଲି, ଲିଫ୍ଟ କାହାକୁ ବି ଦବା କଥା ନାହିଁ। ମୁଁ ଯାହା ମୋ ସ୍ୱାମୀ ସାହାଯ୍ୟ କରିକି ଯୋଉ ଆଜି ଅବସ୍ଥାରେ ପହଞ୍ଚିଲେ, ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି, ଯିଏ ବି କାର୍ ଆଉ ବାଇକ୍ ଭେହିକଲ ମାନଙ୍କୁ କେବେ ବି ଲିଫ୍ଟ ଦିଅନ୍ତୁ ନାହିଁ। କାହିଁକି ମୁଁ ଯୋଉ ଗ୍ରାମରେ ବି ରହୁଛି, ସେ ଗ୍ରାମବାସୀ ବି ବହୁତ ଭଲ। ମୁଁ ଯୋଉ ସାହିରେ ବି ରହୁଛି, ସେ ସାହି ଲୋକ ବି ବହୁତ ଭଲ, ଗ୍ରାମବାସୀ ବି ବହୁତ ଭଲ, ଗ୍ରାମ ବି ଭଲ। ଆଉ ମାନେ ଆଜି ଅସୁବିଧାରେ ସାହାଯ୍ୟ କରିବା ପାଇଁ ଆମ ଗ୍ରାମବାସୀ ମାନେ ଆସନ୍ତି।
ନିହାତି ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, ଯାହାକି ଉଦ୍ଧବ ପାଢ଼ୀ କହିବା କଥା, ସିଏ ଲିଫ୍ଟ ଦେଇଥିଲେ, କିନ୍ତୁ ଯେଉଁ ଯୁବକ ଜଣକ ରହିଥିଲେ ଚୋରି କରିନାହାନ୍ତି କିମ୍ବା କିଛି ପୂର୍ବ ଶତ୍ରୁତା ନାହିଁ। କେଉଁ କାରଣ ଯୋଗୁଁ ସିଏ ଆକ୍ରମଣ କଲେ, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ, କନକ ନ୍ୟୁଜ୍।